ଆପଣଙ୍କ ରୋଷେଇ ଘରେ ଥିବା ଗ୍ୟାସ୍ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ଜାଣିଛନ୍ତି କି? କାରଣ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏଲ୍ପିଜି ଓ ପିଏନ୍ଜି ଗ୍ୟାସ୍ ଚୁଲ୍ହା ଉପରେ ବ୍ୟାନ୍ ଲଗାଇବାକୁ ଅଣ୍ଟା ଭିଡ଼ି ସାରିଛନ୍ତି। ଆମେରିକା ବୈଜ୍ଞାନିକଙ୍କ କହିବା ହେଉଛି ଯେ ରୋଷେଇ ଘର ବ୍ୟବହୃତ ଏଲ୍ପିଜି ଗ୍ୟାସ୍ ଅଦେଖା ବିପଦ। ଗ୍ୟାସ୍ ଚୁଲାରୁ ଯେଉଁ ଗ୍ୟାସ୍ ବାହାରେ, ତାହା କେବଳ ମଣିଷ ଶରୀର ପାଇଁ ନୁହେଁ, ପରିବେଶ ପାଇଁ ମଧ୍ୟ କ୍ଷତିକାରକ। ଜୋ ବାଇଡେନ୍ ଗ୍ୟାସ୍ ଚୁଲ୍ହା ଉପରେ ବ୍ୟାନ୍ ଲଗାଇବାକୁ ପ୍ରାୟତଃ ମନ ସ୍ଥିର କରିସାରିଛନ୍ତି, କିନ୍ତୁ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ଏହାକୁ ବିରୋଧ କରୁଛି। ଏହା ପୂର୍ବରୁ ମଧ୍ୟ ବୈଜ୍ଞାନିକଙ୍କ କହିବା ହେଉଛି, ଏଥିରୁ ଉତ୍ପନ୍ନ ହେଉଥିବା ଗ୍ୟାସ୍ ଆମ ଶରୀର ପାଇଁ କ୍ଷତିକାରକ। ତେବେ ଏହା ଶରୀର ପାଇଁ ହାନିକାରକ ବୋଲି ନିକଟରେ କହିଥିଲେ ସିପିଏସ୍ସିର କମିଶନର ରିଚାର୍ଡ ଟ୍ରୁମ୍କା ଜୁନିୟର। ତାଙ୍କ କହିବା ହେଉଛି, ଏହା ହେଉଛି ଏକ ଲୁଚି ରହିଥିବା ବିପଦ, ଯାହା ଆଖିକୁ ଦେଖାଯାଉନଥିଲେ ମଧ୍ୟ ଖୁବ୍ ଭୟଙ୍କର। ତେବେ ତାଙ୍କ ଏହି ବୟାନ କହୁଛି, ଜୋ ବାଇଡେନ୍ ସରକାର ଗ୍ୟାସ୍ ଷ୍ଟୋଭକୁ ନେଇ କେତେବେଳେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ବାଇଡେନ୍ ସରକାର ଦେଶରେ ଗ୍ୟାସ୍ ଷ୍ଟୋଭ୍ ବ୍ୟାନ୍ କରିବାକୁ ଚିନ୍ତା କରୁଥିବା ବେଳେ ଅନ୍ୟପଟେ କନଜରଭେଟିଭ ଦଳର ନେତା ଏବଂ ଡେମୋକ୍ରାଟିକ୍ ସିନେଟର ଜୋ ମଞ୍ଚିନ୍ ଗ୍ୟାସ୍ ଷ୍ଟୋଭ୍ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇବାକୁ ବିରୋଧ କରୁଛନ୍ତି। ତେବେ ସିପିଏସ୍ସିର କହିବା ହେଉଛି, ଏହା ଉପରେ ପ୍ରତିବନ୍ଧକ ଲଗାଇବାର କୌଣସି ଉଦ୍ଦେଶ୍ୟ ନାହିଁ, ଆମେ କେବଳ ଲୋକଙ୍କ ମତ ନେଉଛୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଗ୍ୟାସ୍ ଚୁଲା ବ୍ୟବହାର କରିବା, ଗ୍ୟାସ୍ ଚୁଲାରୁ କାର୍ବନ ମୋନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ପାର୍ଟିକୁଲେଟ୍ ମ୍ୟାଟର ବାତାବରଣକୁ ଯାଇଥାଏ, ଯାହା ଶରୀର ଓ ପରିବେଶ ପାଇଁ କ୍ଷତିକାରକ। ଏହି ପ୍ରସଙ୍ଗରେ ଆପଣଙ୍କ ମତ କ'ଣ? ଭାରତରେ ମଧ୍ୟ ଏହାକୁ ବ୍ୟାନ୍ କରାଯିବା ଉଚିତ କି? ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Nandighosh digital.